ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
ପ୍ରଭୁଙ୍କର ପ୍ରଶଂସା ହେଉ।
ପ୍ରଶଂସା ହେଉ।
ଆଜି ଆମେ ଗୋଟେ ବହୁତ ଭଲ ବିଷୟରେ କଥା ହେବା। ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଲେଖା ଅଛି, ଖ୍ରୀଷ୍ଟଙ୍କଠାରେ ପ୍ରଚୁରତାର ଜୀବନ।
ହଁ, ବହୁତ ଚିନ୍ତା କରିବା ଭଳି ଲେଖା। ଆଉ ସେ ଆରମ୍ଭରୁ ଗୋଟେ ବଡ଼ ପ୍ରଶ୍ନ ପଚାରୁଛନ୍ତି, ମାନେ ସେଇ ଯେ କିଛି ଲୋକଙ୍କ ଜୀବନ ଦେଖିଲେ ଲାଗେ ପୁରା ଭରପୁର, ପୂର୍ଣ୍ଣତା ଅଛି, ଆଉ କିଛି ଲୋକ ମାନେ ସେମାନେ ସଂଘର୍ଷ କରୁଥାନ୍ତି।
କୋଉ ପ୍ରଶ୍ନ? ହଁ, ଏଇଟା ତ ଦେଖାଯାଏ। ତେବେ ପ୍ରଶ୍ନ ହେଉଛି, ଯଦି ପରମେଶ୍ୱର ସମସ୍ତଙ୍କର ଭଲ ଚାହାନ୍ତି, ତାହେଲେ ଏ ପାର୍ଥକ୍ୟ କାହିଁକି?
ଠିକ୍। ଆଉ ଲେଖକ ଏଠି ସ୍ପଷ୍ଟ କରୁଛନ୍ତି, ଏ ଯୋଉ ପ୍ରଚୁରତା ବା ସମୃଦ୍ଧି କଥା କୁହାଯାଉଛି, ସେଇଟା କେବଳ ଟଙ୍କା ପଇସା ବା ଜାଗାବାଡ଼ି କଥା ନୁହେଁ।
ଆଚ୍ଛା, ତାହେଲେ କ'ଣ?
ଏହା ତାଠୁ ବହୁତ ଗଭୀର। ମାନେ ଗୋଟେ ଅର୍ଥପୂର୍ଣ୍ଣ ଜୀବନ, ଉଦ୍ଦେଶ୍ୟ ଥିବ, ଆନନ୍ଦ ଥିବ ଆଉ ପରମେଶ୍ୱରଙ୍କ ଆଶୀର୍ବାଦରେ ଭରା ଜୀବନ।
ଏଇଟା ମୋତେ ଯୋହାନ 10:10 ପଦ ମନେ ପକେଇ ଦେଉଛି। ଯୀଶୁ କହିଥିଲେ ନା?
ହଁ, ସେଇ ଯେ ଚୋର ଆସେ ଚୋରି, ବଧ, ବିନାଶ ପାଇଁ, କିନ୍ତୁ ଯୀଶୁ କହିଲେ ମୁଁ ଆସିଅଛି ଯେପରି ସେମାନେ ଜୀବନ ପାଆନ୍ତି ଆଉ ପ୍ରଚୁର ଭାବରେ ପାଆନ୍ତି।
ତେରେ କ'ଣ?
ଦେଖନ୍ତୁ, ଲେଖକ କହୁଛନ୍ତି ପରମେଶ୍ୱର ନିଜେ କେବେ ବି ଅଭାବ କି ଦାରିଦ୍ର୍ୟ ସୃଷ୍ଟି କରନ୍ତିନି, ବରଂ ସେ ଏହାର କାରଣଗୁଡ଼ିକୁ ଘୃଣା କରନ୍ତି।
କାରଣ? କେମିତିକା କାରଣ?
ଯେମିତିକି ପାପ, ଅନ୍ୟାୟ, କିଛି ନ ଜାଣିବା ବା ଅଜ୍ଞାନତା, ଆଳସ୍ୟ, ଏମିତିକି ରୋଗ। ଏସବୁ ଜିନିଷ ମଣିଷକୁ ବାନ୍ଧି ରଖେ।
ଓହୋ।
ଆଉ ପରମେଶ୍ୱର ଚାହାନ୍ତି ଆମେ ଏ ବନ୍ଧନରୁ ମୁକ୍ତ ହେବା, ପୁରା ସ୍ୱାଧୀନ ଆଉ ପୂର୍ଣ୍ଣ ଜୀବନ ବଞ୍ଚିବା।
ଏଇଟା ଶୁଣିଲେ ଭାରି ଆଶ୍ୱସ୍ତି ଲାଗୁଛି, କିନ୍ତୁ ପ୍ରଶ୍ନ ହେଉଛି, ଏ ମୁକ୍ତି ଆଉ ଏମିତି ଜୀବନ ମିଳିବ କେମିତି? ଲେଖାରେ ସେ ନୂତନ ଜନ୍ମ କଥା କହିଛନ୍ତି। ସେଇଟା କ'ଣ? ଟିକେ ସହଜରେ କହିବେ କି?
ନିଶ୍ଚୟ। ଦେଖନ୍ତୁ, ନୂତନ ଜନ୍ମ ହେଉଛି ଗୋଟେ ଆଧ୍ୟାତ୍ମିକ ଆରମ୍ଭ। ମାନେ ଯେତେବେଳେ ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଆଉ ମୁକ୍ତିଦାତା ହିସାବରେ ବିଶ୍ୱାସ କରି ଗ୍ରହଣ କରେ। ଏଇଟା କୌଣସି ବାହ୍ୟ କର୍ମକାଣ୍ଡ ନୁହେଁ, ଏଇଟା ହୃଦୟର ନିଷ୍ପତ୍ତି, ଯାହା ପରମେଶ୍ୱରଙ୍କ ସହ ଏକ ନୂଆ ସମ୍ପର୍କ ଯୋଡ଼େ।
ଆଚ୍ଛା, ତ ଏଇ ନିଷ୍ପତ୍ତି ପରେ କ'ଣ ବଦଳେ? ମାନେ କେମିତି ଜଣାପଡ଼େ ପରିବର୍ତ୍ତନ ହେଲା ବୋଲି?
ସବୁଠୁ ବଡ଼ ପରିବର୍ତ୍ତନ ଆରମ୍ଭ ହୁଏ ଆମ ମନରୁ। ଲେଖକ ଏହାକୁ ମନର ନୂତନୀକରଣ କହୁଛନ୍ତି।
ମନର ନୂତନୀକରଣ?
ହଁ, ମାନେ ଆମର ଚିନ୍ତା କରିବାର ଢଙ୍ଗ ବଦଳିବାକୁ ଲାଗେ। ଯୋଉ ପୁରୁଣା ନକାରାତ୍ମକ ଚିନ୍ତା ଥିଲା, ଭୟ, ଅଭାବର ଭାବନା, ସେ ସବୁ ବଦଳିଯାଏ।
ତା ବଦଳରେ?
ତା ବଦଳରେ ପରମେଶ୍ୱରଙ୍କ ସତ୍ୟ ଉପରେ ଆଧାରିତ ଏକ ନୂଆ ଦୃଷ୍ଟି ଆସେ। ଆଉ ତା ସହିତ ଗାଲାତୀୟ 5:22-23ରେ ଯୋଉ ଆତ୍ମାର ଫଳ କଥା ଅଛି।
ହଁ, ପ୍ରେମ, ଆନନ୍ଦ, ଶାନ୍ତି।
ହଁ, ସେଇଗୁଡ଼ାକ। ଧୈର୍ଯ୍ୟ, ଦୟା, ବିଶ୍ୱସ୍ତତା, ଏସବୁ ଗୁଣ ଜୀବନରେ ଫୁଟିବାକୁ ଲାଗେ। ଏଗୁଡ଼ିକ ହିଁ ପ୍ରକୃତ ଆନ୍ତରିକ ସମୃଦ୍ଧି, ଭିତରର ସମୃଦ୍ଧି।
ଏସବୁ ତ ବହୁତ ଭଲ କଥା, ଭିତରର ପରିବର୍ତ୍ତନ। କିନ୍ତୁ ବାସ୍ତବ ଜୀବନରେ ଯେଉଁମାନେ ଭାରି କଷ୍ଟରେ ଅଛନ୍ତି, କାହାର ହୃଦୟ ଭାଙ୍ଗି ଯାଇଛି, କିଏ ମାନସିକ ଆଘାତ ପାଇଛି ବା ଶରୀରରେ କଷ୍ଟ ପାଉଛି, ସେମାନଙ୍କ ପାଇଁ ଏ ପ୍ରଚୁର ଜୀବନର କ'ଣ ଅର୍ଥ?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ। ଲେଖା ଅନୁସାରେ ପରମେଶ୍ୱରଙ୍କର এই ପ୍ରଚୁରତାର ଯୋଜନାରେ ଆରୋଗ୍ୟତା ବା ସୁସ୍ଥତା ଗୋଟେ ମୁଖ୍ୟ ଅଂଶ।
ଆରୋଗ୍ୟତା?
ହଁ, ଆଉ ଏହା କେବଳ ଶରୀରର ସୁସ୍ଥତା ନୁହେଁ, ମନର, ଭାବନାର ଯେତେ ଗଭୀର କ୍ଷତ, ସେସବୁର ସୁସ୍ଥତା ବି ଏଥିରେ ସାମିଲ।
କିନ୍ତୁ ଏହା କେମିତି ସମ୍ଭବ?
ବିଶ୍ୱାସ ଦ୍ୱାରା ଆଉ ପରମେଶ୍ୱରଙ୍କ ଅସୀମ ପ୍ରେମ ଆଉ ଦୟା ଦ୍ୱାରା। ଲେଖକ କହୁଛନ୍ତି, ଅତୀତର କଷ୍ଟକୁ ଜାବୁଡ଼ି ଧରି ରହିଲେ ପ୍ରଚୁର ଜୀବନ ବଞ୍ଚିବା କଷ୍ଟ। ପରମେଶ୍ୱର ସେଥିରୁ ମୁକ୍ତି ଦେଇ ପୂର୍ଣ୍ଣତା ଆଣିପାରନ୍ତି।
ଆଉ ଗୋଟେ କଥା ବି ଲେଖାର ଅଛି, ଫିଲିପିୟ 1:11ରୁ ନେଇକି ଧାର୍ମିକତାରେ ବାସ କରିବା। ଏହାର ମାନେ କ'ଣ ଆମର ଦୈନନ୍ଦିନ ଜୀବନରେ?
ଧାର୍ମିକତାରେ ବାସ କରିବା ମାନେ ପରମେଶ୍ୱରଙ୍କ ବାଟରେ ଚାଲିବା, ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା। ଏଥିରେ ଅନ୍ୟମାନଙ୍କୁ ଦୟା ଦେଖାଇବା, କ୍ଷମା କରିବା, ଉଦାର ହେବା, ଏସବୁ କାମ ସାମିଲ। ଲେଖକଙ୍କ ମତରେ ଯେତେବେଳେ ଆମେ ଏମିତି ଜୀବନ ବଞ୍ଚିବାକୁ ଚେଷ୍ଟା କରୁ, ଆମେ ଖାଲି ପରମେଶ୍ୱରଙ୍କର ଆଶୀର୍ବାଦ ପାଉନାହୁଁ, ବରଂ ଆମ ଜୀବନଟା ହିଁ ଅନ୍ୟମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ହୋଇଯାଏ।
ୱାହ, ଏହା ତ ପ୍ରଚୁରତାର ବାହାରକୁ ପ୍ରକାଶ।
ଏକଦମ।
ତେବେ ପୁରା ଆଲୋଚନାକୁ ଯଦି ଆମେ ଏକାଠି କରି ଦେଖିବା, ପାଳକ ପ୍ରେମାଶିଷ ସତମନଙ୍କ ଲେଖା ଅନୁସାରେ ଖ୍ରୀଷ୍ଟଙ୍କଠାରେ ଏଇ ପ୍ରଚୁର ଜୀବନ କେବଳ ବାହ୍ୟ ସଫଳତା ନୁହେଁ।
ବିଲକୁଲ ନୁହେଁ।
ଏହା ଗୋଟେ ଗଭୀର ଆଧ୍ୟାତ୍ମିକ ଯାତ୍ରା, ଯାହା ନୂତନ ଜନ୍ମରୁ ଆରମ୍ଭ ହୁଏ, ମନର ପରିବର୍ତ୍ତନ ଆଣେ, ଆତ୍ମାର ଫଳ ଫଳାଏ, ଆରୋଗ୍ୟ ଦିଏ।
ଆଉ ଧାର୍ମିକ ଜୀବନ ବଞ୍ଚିବାକୁ ପ୍ରେରଣା ଦିଏ। ହଁ, ଏସବୁ ମିଶିକି ହିଁ ପ୍ରଚୁର ଜୀବନ।
ସଠିକ୍।
ଆଉ ଜାଣନ୍ତି, ଏହା ପ୍ରକୃତରେ ଗୋଟେ ନିମନ୍ତ୍ରଣ, ପରମେଶ୍ୱର ଯେଉଁ ପୂର୍ଣ୍ଣ ଅର୍ଥପୂର୍ଣ୍ଣ ଜୀବନ ଆମ ପାଇଁ ରଖିଛନ୍ତି ତାକୁ ଗ୍ରହଣ କରିବା ପାଇଁ। ନିଜ ଭିତରେ ଯାହା ପରିବର୍ତ୍ତନ ଦରକାର, ଯାହା ଆରୋଗ୍ୟ ଦରକାର, ସେଥିପାଇଁ ତାଙ୍କୁ ସୁଯୋଗ ଦେବା ପାଇଁ। ଆଉ ସବୁଠୁ ବଡ଼ କଥା, ଯୀଶୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି ଯୋହନ 10:10ରେ, ତା ଉପରେ ପୂରା ଭରସା ରଖିବା ପାଇଁ।
ଏହା ନିଶ୍ଚୟ ଗୋଟେ ବଡ଼ ଆହ୍ୱାନ ଆଉ ଆଶ୍ୱାସନା। ଆମ ଶ୍ରୋତାମାନଙ୍କ ପାଇଁ ଆମେ ଗୋଟେ ଚିନ୍ତା କରିବା ଭଳି କଥା ଛାଡ଼ିଯାଉଛୁ।
ହଁ, କୁହନ୍ତୁ।
ଆଜି ଆମେ ଯାହା ସବୁ ଆଲୋଚନା କଲେ ତାକୁ ଭାବି ଦେଖନ୍ତୁ। ନିଜ ଜୀବନରେ ସେଇ ପ୍ରକୃତ ପ୍ରଚୁରତା ଅନୁଭବ କରିବା ଦିଗରେ ଆଜି କୋଉ ଗୋଟିଏ ଛୋଟ ହେଲେ ଗୁରୁତ୍ୱପୂର୍ଣ୍ଣ ପାଦ ଆଗକୁ ବଢ଼େଇ ହେବ।
ଆମେନ୍।
ଆମେନ୍।
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖାହେବା। ଧନ୍ୟବାଦ।